ପଦମପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। ଆପଣ ଦେଖିପାରୁଥିବେ ସିଧା ଚିତ୍ର ଯେ ଆମେ ଅଛୁ ବରିହାପାଲି ବୁଥ ନମ୍ବର 235ରେ। ମହିଳାମାନେ ବେଶୀ କରି ଆସିଛନ୍ତି ଏବଂ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏଠି ସକାଳୁ ଟିକେ ତ୍ରୁଟି ହେଇଥିଲା, ଅଧା ଘଣ୍ଟା ପାଇଁ ବିଳମ୍ବ ହେଇଥିଲା। ତ ଆମ ସାଙ୍ଗରେ ଅଛନ୍ତି ଯେ ସେକ୍ଟର ଅଫିସର ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି, କାହିଁକି ତ୍ରୁଟି ହେଇଥିଲା, କ'ଣ କହିବେ ସାର୍, କ'ଣ ତ୍ରୁଟି ହେଇଥିଲା, କେତେବେଳେ ଆରମ୍ଭ ହେଲା?
ଆମର ଆରମ୍ଭ ତ 7:30ରେ ହେଲା ସାର୍। ତ୍ରୁଟିର ହେଲା ସିୟୁର ଟିକେ ପ୍ରୋବ୍ଲେମ୍ ଥିଲା, ଟେକ୍ନିକାଲ୍ ପ୍ରୋବ୍ଲେମ୍। ଏବେ ଭୋଟିଂଟା ବଢ଼ିଆ ଚାଲିଛି ଆଉ ଆମର ମହିଳାମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି ଆଉ ସୁରୁଖୁରୁରେ ଭୋଟିଂଟା ଚାଲିଛି।
କାହିଁକି ଲେଟ୍ ହେଇଥିଲା?
ସିୟୁର ପ୍ରୋବ୍ଲେମ୍ ଥିଲା ସାର୍, ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା। ଆମ ଟେକ୍ନିସିଆନ୍ ଆସିଲେ, ସେ ତାକୁ ସେଟ୍ କଲେ, ତାପରେ ଆମର 7:30ରୁ ଆରମ୍ଭ ହେଲା। ମକପୋଲ୍ ବି ଏକଦମ ବଢ଼ିଆ ଭାବେ ହେଇଥିଲା।
କିଛି ଭୋଟର ଅଛନ୍ତି, ମହିଳା ଭୋଟର, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ ଭୋଟ ଦେବାକୁ ଆଇଛନ୍ତି, କେତେ ସମୟ ହେଲାଣି, କ'ଣ କହିବେ?
ଆମେ ବହୁତ ସମୟ ହେଲା ଆସିଲୁଣି ଏଠିକି। ଆଉ ଏବେ ଆମର ଲାଇନ୍ ଆସିଲାଣି, ଯାଉଛୁ।
ଆଜି ମତଦାନ ଦେଉଛନ୍ତି, ଆପଣ କ'ଣ କହିବେ? କାଣା କହିବେ କୁହନ୍ତୁ।
ଭଲ ଲାଗୁଛି ଭୋଟ ଦେବା ଲାଗି। ଆମେ ଯାହାକି ନିଜର ଇଚ୍ଛା ଅନୁସାରେ ଭୋଟ ଦେବୁ।
କ'ଣ କହିବେ ମ୍ୟାଡ଼ାମ୍, କେତେବେଳୁ ଆସିଲେଣି? ଏତେ ଲମ୍ବା ଲାଗିଛି ଲାଇନ୍, କ'ଣ କେମିତି କହିବେ, ଭୋଟ ଦେବାକୁ ଆଇଛନ୍ତି, କୁହନ୍ତୁ। କିଛି ମହିଳାମାନେ ଅଛନ୍ତି ଯେଉଁମାନେ ଭୋଟ ଦେବା ପାଇଁ ଆଇଛନ୍ତି, ତାଙ୍କୁ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ କହିବେ ମ୍ୟାଡ଼ାମ୍, ଭୋଟ ଦେବା ପାଇଁ ଆଇଛନ୍ତି, ଭୋଟ ଦେବା ଲାଗି ଆଇଛନ୍, କାଣା କହିବେ?
ଭୋଟ ଦେମୁ, ଭୋଟ ଦେମୁ।
କେତେବେଳୁ ଲାଇନ୍ ଲାଗିଛ?
ମୁଁ ଜାଣେ ଭୋଟ
କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ?
କିଏ କହିଜାନେ ଭୋଟ ଦେମୁ।
କେତେ ଉତ୍ସାହ ଅଛି ଭୋଟ ଦେବାକୁ ଆଇଛନ୍? କାଣା କହିବେ?
ସମସ୍ତେ ଭଲସେ ଶାନ୍ତ ସୁସ୍ଥ ଭୋଟ ଦିଅନ୍।
କାଣା କହିବେ? ଯାହା ମହିଳାମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ଗଣତନ୍ତ୍ରର ପର୍ବ, ନିଜ ମତ ସାବ୍ୟସ୍ତ କରିବା ସମସ୍ତଙ୍କ ଅଧିକାର ରହିଛି। ସେଥିପାଇଁ ସକାଳୁ ସକାଳୁ ସେମାନେ ଆସିଛନ୍ତି, ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ନିଜ ଭଲ ପ୍ରତିନିଧିକୁ ବାଛିବେ, ଯିଏକି ତାଙ୍କର ଅଞ୍ଚଳର, ତାଙ୍କର ଗାଁର ବିକାଶ କରିବ।